ଜୟ ଜଗନ୍ନାଥ। ମୁଁ ଜଣେ ପେଶାରେ ଜଣେ କୃଷକ। କୃଷକର ଯେଉଁ ଦୁଃଖ, ଯେଉଁ ଆତ୍ମାଗ୍ଲାନି, ସେ ଦୁଃଖଟାକୁ ଆଜି ଭଗବାନଙ୍କ ପାଖରେ ନିବେଦନ କରୁଛି। ସେଇଟାକୁ, ମୋ ଭାଷାଟାକୁ, ମୋ ଅନ୍ତରର କଥାଟାକୁ ମୁଁ ଆଜି କିଛି କବିତା ମାଧ୍ୟମରେ ଲେଖିଛି। ମୁଁ ସେମିତି ଲେଖା ଜାଣିନି କି ପଢ଼ା ଜାଣିନି, କିନ୍ତୁ ଚେଷ୍ଟା କରୁଛି ତାକୁ ପଢ଼ିବା ପାଇଁକି। ଜୟ ଜଗନ୍ନାଥ। କୃଷକ ବନ୍ଦନା। ଆହେ ମହାବାହୁ, ତୁମେ ଥାଉ ଥାଉ ଚାଷୀ ଆଜି ଦୁଃଖେ ମରେ। ବନ୍ୟା ବାତ୍ୟା ବଢ଼ି ଧୋଇକି ମରୁଡ଼ି ଚାଷୀ କି ହତାଶ କରେ। ଦୁନେ ଦୁଇ ଦିନ କଷ୍ଟେ କାର ଦିନ ଚାଷୀ କେତେ ମାସ ରହେ। ଜୀବିକା ହରଇ ଜୀବନ ବଞ୍ଚାଇ ତୁମ୍ଭ ପାଖେ ଦୁଃଖ କହେ। ପାଣିପାଗ ଥିଲେ 3 ମାସ ଲାଗେ ଫସଲ ଆସିବା ପାଇଁ। କେହି ନ ଜାଣିଲେ ତୁମକୁ ଅଛପା ଅଛି କି ଜଗତ ସାଇଁ। କାଇଁ ଏତେ ଦୁଃଖ ଦିଅ ଜଗନ୍ନାଥ, କେମିତି ଚଳିବେ ପିଲେ? କେତେ ପଶୁ ପକ୍ଷୀ ଖାଇକି ବଞ୍ଚନ୍ତି ବିଲରେ ଫସଲ ହେଲେ। ସବୁ ଜୀବକୁ ସେ ଆହାର ଯୋଗାଏ, ତୁମର ହେଉଛି ଭୋଗ। ସୁଆଦିଆହୀନ ବିଦେଶୀ ଫସଲ, ସେ ପାଇଁ କି ତୁମ ରାଗ? ଧରଣୀ ମାତାର ଚରଣ ସୁନ୍ଦର କୃଷକ ଫସଲ ପାଇଁ। ଚାଷ ଭାଙ୍ଗିଗଲେ ସୃଷ୍ଟିରେ ତୁମର ମଣିଷ ରହିବେ ନାହିଁ। ଚାଷୀ ନିଜ ପାଇଁ ଖାଲି କରୁନାହିଁ, କେତେ ପରିବାର ଚଳେ। ଦୋକାନୀ, ବେପାରୀ, ମୂଲିଆ, କମ୍ପାନୀ ଏମାନଙ୍କୁ ଖର୍ଚ୍ଚ ମିଳେ। ଚାଷୀ ଖୁସି ଥିଲେ ପୃଥିବୀ ହସିବ, ଅଭାବ ରହିବ ନାହିଁ। ଆଉ କିଛି ଦ୍ରବ୍ୟ ମିଳୁ କି ନ ମିଳୁ, ଭୋକରେ ନଥିବେ କେହି। ଯେତେ ରୋଜଗାର ଥିଲେ ବି ଯାହାର, ଖାଦ୍ୟ ତ ସଭିଙ୍କୁ ଲୋଡ଼ା। ଟଙ୍କା ସୁନା ରୂପା ଖାଇକି ପ୍ରଭୁ ହେ ହୋଇଛି କି କିଏ ଛିଡ଼ା? କୃଷକ ଗୁହାରି ଶୁଣ ନରହରି, ତୁମେ ଏ ସୃଷ୍ଟିର ସ୍ରଷ୍ଟା। କେତେ ମୁଁ ଶୁଣିଛି, ବହିରେ ପଢ଼ିଛି, ଚାଷୀ ପରା ଅନ୍ନଦାତା। ତୁମେ ନ ଚାହିଁଲେ କେମିତି ବଞ୍ଚିବ ମୂରୁଖ ଅଧମ ଚାଷୀ? ଶୁଖିଲା ନଦୀରେ ଡଙ୍ଗା ବୁଡ଼ିଯିବ, ପରିବାର ଯିବ ଭାସି, ପରିବାର ଯିବ ଭାସି, ପରିବାର ଯିବ ଭାସି। ଜୟ ଜଗନ୍ନାଥ।